ବାବାରେ ବାବା, ଇଏ ପୁରା ଫିଲ୍ମ ଷ୍ଟାଇଲରେ ଘଟିଛି ଦୁର୍ଘଟଣା। ଗୋଟିଏ ଟ୍ରକ୍ ଭିତରେ ପଶିଯାଇଛି ଆଉ ଗୋଟିଏ ଟ୍ରକ୍। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଟ୍ରକ୍ ପଛକୁ ପିଟିଲା ଆଉ ଗୋଟିଏ ଟ୍ରକ୍, ଯାହାଫଳରେ ଚା ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଆଉ ଏଭଳି ଦୁର୍ଘଟଣା ଘଟିବା ପରେ ଦୋକାନଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହା ସହ ଦୁଇଟି ଟ୍ରକ୍ ମଧ୍ୟ ଭାଙ୍ଗି ଯାଇଛି। ଗୋଟିଏ ଟ୍ରକ୍ ଦୋକାନ ମଝିରେ ପଶିଥିବା ବେଳେ ଅନ୍ୟ ଟ୍ରକ୍ଟି ଟ୍ରକ୍ର ପଛରେ ପଶିଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦୁଇଟି ଟ୍ରକ୍ ଧକ୍କା ପରେ ଚା ଦୋକାନରେ ପଶିଗଲା ଟ୍ରକ୍। ଆଉ ଏଭଳି ଦୁର୍ଘଟଣାକୁ ଦେଖି ଲୋକେ ମଧ୍ୟ ଚକିତ ହୋଇଗଲେ, ଯାହାଫଳରେ ଚା ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଟିକେ ଦେଖନ୍ତୁ, ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ବି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କେତେ କଷ୍ଟ କରି ଚା ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏବେ ସେହି ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଅନ୍ୟ ଏକ ଆଇରନ୍ ବୋଝେଇ ଟ୍ରକ୍ ପିଟିବା ଫଳରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, 49 ନମ୍ବର ଜାତୀୟ ରାଜପଥ ସିରିଆବାହାଳ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରକ୍ରେ 3 ଜଣ ଥିଲେ, କିନ୍ତୁ ଏଭଳି ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। 2 ଜଣ ସୁରକ୍ଷିତ ଥିବାବେଳେ ଗାଡ଼ି ଡ୍ରାଇଭର ଗାଡ଼ି ଭିତରେ ହିଁ ଚାପି ହୋଇ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ପଟୁ ଏକ 14 ଚକିଆ ଆଇରନ୍ ବୋଝେଇ ଟ୍ରକ୍ ଆସୁଥିବା ବେଳେ ସିରିଆବାହାଲ ଛକ ନିକଟରେ ଏକ ଟାୟାର ଦୋକାନ ନିକଟରେ ଛିଡ଼ା ହୋଇଥିଲା। ଠିକ୍ ଏହି ସମୟରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଟ୍ରକ୍କୁ ପଛରୁ ପିଟିବା ଫଳରେ ଟ୍ରକ୍ଟି ଗୋଟିଏ ଚା ଦୋକାନ ଭିତରେ ପଶି ଯାଇଥିଲା। ଆଉ କେଉଁଭଳି ପଶି ରହିଛି ତାହାର ଦୃଶ୍ୟ ତ ଆପଣ ଦେଖିପାରୁଥିବେ। ଆଉ ଟ୍ରକ୍ ସମ୍ମୁଖ ପାର୍ଶ୍ୱ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ସେହି ଦୁର୍ଘଟଣାରୁ ଚା ଦୋକାନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ଚା ଦୋକାନୀ ସେ ଦୋକାନରେ ଥାନ୍ତେ, ତେବେ ଏଭଳି ଦୁର୍ଘଟଣାରେ କଣ ଯେ ହୋଇଥାନ୍ତା ତାହା କହିବା ଅସମ୍ଭବ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରକୁ ମେଡିକାଲକୁ ପଠାଇଥିଲେ। ଏହା ସହ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।